ଆଉ ଇଏ କ'ଣ?
ସେଉ ଖାଉଛି।
ଏଣ୍ଟି।
ତା ଡେମ୍ଫ।
ସେଉ ଖାଉଛି ମଞ୍ଜି ଗୁଡ଼ା ଡେମ୍ଫ ନେ। ଲାଇନ୍ ବି ନାହିଁ, ଦେଖ କେତେ ଚିଲ୍।
କୋଲାପ୍ସ ହେଇଯାଉଛି।
ତ ହାଲ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଆଜି ହେଉଛି କୋବାର? ଆଜି ହେଉଛି ଗୁରୁବାର। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆଜି ସକାଳୁ ସକାଳୁ ବୋଉ ଯାଇଛି ହେରି ମନ୍ଦିର, ସାବିତ୍ରୀ କ'ଣ ପୂଜା କରିବାକୁ ଲୁଗା ହେରିକା। ତ ବୋଉ ଏଇନା ଆସୁଥିବ, କାରଣ ଟାଇମ୍ ହେଇଗଲାଣି 7ଟା। ବୋଉ ଗଲାଣି 6:30ରେ ମନ୍ଦିର। ଆଉ ମୋ କଥା କ'ଣ କହିବି, ଆଜି ସକାଳୁ ସକାଳୁ ଟିକେ ରନିଂ ଯାଇଥିଲି। କେତେ ଦିନ ହେଲା, ମାସେ ଦେଢ଼ ମାସ ହେଲା ରନିଂ ଯାଉନଥିଲି। ତ ଏବେ ଆଜି ରନିଂ ଯାଇଥିଲି, ଗୋଡ଼ ଗୁଡ଼ା ସବୁ ପୀଡ଼ା ହେଇଗଲାଣି। ହଉ ଛାଡ଼, ବୋଉ ମନ୍ଦିରରୁ ଆଇଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କ'ଣ କ'ଣ ଭୋଗ କରିକି ଆଣିଛି। ଆଉ ଭୋଗ କରି ଆଣିଲେ ଟିକେ ଭୋଗ ଖାଇଦେବା, ତାପରେ ଯାହା କରିବା। ଆଉ ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ କରନ୍ତୁ। ମାନେ ଏବେ ଫାଇନାଲି ବୋଉ ଆଇଲାଣି, ଦେଖିପାରୁଥିବେ ଏଠି ଆଉଛି। ଆସୁନୁ, କ'ଣ ଠିଆ ହେଇଯିବ ଏଠି?
କବାଟ ଖୋଲୁଥିଲି।
ବୋଉ ଦି ହାତ ଫୁଲ୍ ତ ହେଇ ଯୋଉ କବାଟ ଖୋଲୁଥିଲା। ଭୋଗରା କରିକି ଏବେ ବର୍ତ୍ତମାନ ଆଇଲା। ଏ ହାତରେ କ'ଣ ଲୁଗା, ଏ ହାତରେ କ'ଣ?
ଏଇ ଯୋଉ ବଳିତା ହେରିକା, ଘିଅ ବଳିତା ହେରିକା।
ଘିଅ ବଢ଼ିଆ। ଆଉ ଭୋଗ ଟିକେ ଖାଇଦେବା। ବୋଉ ଭୋଗ କରୁଛି, ଚାଲନ୍ତୁ ଭୋଗ ଖାଇଦେବା। ଏଇଟା କ'ଣ?
ଶଙ୍ଖା।
ଶଙ୍ଖା ହେରିକା ନା?
ଶଙ୍ଖା ଝୁଲ।
ବୋଉ ଫାଇନାଲି ଏଇ ଲୁଗାଟା ଯାଇକି ପୂଜା କଲା। ଆଉ ତୁ କୁଆଡ଼େ?
ଦେଖିବ, ଖାଇବ ଖାଇବ।
ଇଏ ଆସିକି ଘରେ ସକାଳୁ ସକାଳୁ ଖାଇନି।
ପିଠା ଯୋଡ଼ାଇ ଦେଇଦେବୁ।
ପିଠା ଖାଇନି? କୋଉଠି ଥୋଇଛୁ ପିଠା? ହେଁ, ଏ ଘରେ। ଚାଲନ୍ତୁ ତାକୁ ପିଠା ଆଗ ଯୋଡ଼େ ଆଣିକି ଦେଇଦେବା।
ମିନ।
ଆମ ଚାର୍ଜର ନେ।
ସବୁଆଡ଼େ ମାଳ ଚଢ଼େଇଲା।
ଖାଇଦେ, ସକାଳୁ ଖାଇବା।
ଆଗରୁ କିଏ ଜଣେ ଚଢ଼େଇଥିଲା, ତାହେଲେ ମୁଁ ଜରିଟାକୁ ରଖିଲା ଭୋଗରାଗ ପୁରେଇବ ବୋଲି।
ଇଏ ସକାଳ ଆଉ।
ଆଉ ଭୋଗ ଜରି ଦେଖିଲା।
ଆଉ ଏଇନା କ'ଣ ଖାଇବାକୁ ଅଛି?
ହାଁ?
କ'ଣ ଖାଇବା କି?
ଖାଇବୁ, ରୁଟି ଖାଇବୁ।
ରୁଟି? କାଲି ରୁଟି ଦିଆ, ଚାଲନ୍ତୁ ରୁଟି ଖାଇଦେବା। ଆଉ ତ ବୋଉ ଏବେ ଲୁଗା ପିନ୍ଧିବ। ବୋଉ ବଢ଼ିଆ ଲୁଗା। ଆଉ ତ ବୋଉ ଖୋଲିକି ଦେଖୁଛି, ଆଉ ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି।
ହୁଁ, ଯୋଉ ଏଇ ଖଜୁରୀଟା ଆଣିଥିଲି, ଦେଖିବା ଖାଇବା କେମିତି ଲାଗୁଛି। କି କଷା, କଷା ଲାଗୁଛି, ବହୁତ କଷା। ତ ବୋଉ ଏବେ ଫାଇନାଲି ଦେଖିପାରୁଥିବେ ଲୁଗା ପିନ୍ଧି ଯାଇଛି। ଆଉ ଏବେ ସିନ୍ଦୁର ହେରିକା ଲଗେଇବ। ଏଇଟା କ'ଣ ଖୋଳଟା ନା? ଆଉ ନୂଆ ଲୁଗାଟା ତ ଏଇଠି ଯୋଗୁଁ ଜାକି ଜୁକି ହେଇଛି ନା, ପିନ୍ଧିଦେଲେ 2 ଦିନ ଭଲ ହେଇଯିବ ନା?
ନୂଆଟା ଜାକି ଜୁକି କ'ଣ?
ଆଉ ଟିକେ ଭୋଗ ଖାଇଦେ।
ରହମ।
ମା ଜଣେ କେମିତି ଶୋଇଛି, ପିଠା ଖାଇକି ଶୋଇଛି। ତ ବୋଉ ଏବେ ଫାଇନାଲି ବାପାଙ୍କୁ ମୁଣ୍ଡିଆ ମାରି ସାରିକି ଭୋଗ ଖାଉଛି। ଆଉ ଆଜି କ'ଣ ରୋଷେଇ କରିବୁ ନା କରିବୁନି?
ଯାଉଛି ଭାତ ବସେଇବି।
ଭାତ?
ଭାତ ଡାଲି କରିଦେବି।
ଆଉ ତୁ ତ ଆଜି ଖାଇବୁନି, ଯାହା କଲେ ଆମେ ଖାଇବୁ। ଭାତ ଡାଲି ଆଳୁ ଭର୍ତ୍ତା କରିଦେବୁ ଟିକେ। ଆଳୁ ଭର୍ତ୍ତା ମୋ ଭଲ ପ୍ରିୟ।
ହଁ ହଉ।
ହଉ, ମୁଁ ଯାଉଛି ଭୋଗ ହେରିକା ଖାଇବି। ଏଇଟା କ'ଣ ମୁଗ?
ହୁଁ।
କ'ଣ ଗଜା ମୁଗ? ହେଁ?
ହୁଁ।
ଚାଲନ୍ତୁ ଖାଇଦେବା। ଆଉ ସବୁ ପ୍ରୋଟିନ୍ ଜିନିଷ ଅଛି, ଗଜା ମୁଗ, ଆମ୍ବ, ସେଉ, ନଡ଼ିଆ।
ଖାଇଦେ।
ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର ଆସିଯାଇଛି ସକାଳର ଖାଇବା, ରୁଟି, ଆଉ ଏଇଟା ହେଉଛି ତାଳ ସଜ, ଆଉ ଆମ୍ବ, ସେଉ ଆଉ କଦଳୀ। ଚାଲନ୍ତୁ ଖାଇଦେବା, ତାପରେ ଯାହା କରିବା। ଆଉ କେତେ ଦିନ ପରେ ତାଳ ସଜ ଖାଇବାକୁ ମିଳୁଛି। ଏ ଟିକେ ଟାଣ ଅଛି। ଯେତେବେଳେ ଆମେ ଛୁଆ ବେଳେ ଥିଲୁ, ତାଳ ସଜ ଯେତେବେଳେ ଗାଁକୁ ବିକ୍ରି ଆସେ ଗୋଟା ଟଙ୍କାଏ ଲେଖା, 7 ଟଙ୍କା ଗୋଟେ ତାଳ ସଜ। ସେଠୁ 2ଟା ବାହାରୁଥିଲା। ବହୁତ ଟାଣ ଅଛି। ସେତେବେଳେ ଯେଉଁଗୁଡ଼ା ଗାଁକୁ ବିକ୍ରି ଆସେ ପୁରା ନରମ ପାଣି, ଓ ଭଲ ଲାଗେ। ଏଇଆ ଆଉ।
ତ ବୋଉ ଏଇଠି ଦେଖୁଥିବେ, ଏଇଟା କ'ଣ ତିନ୍ତେଇଛି, ଶାଗୁ, ତା ସାଙ୍ଗେ ମିଶ୍ରି ତିନ୍ତେଇ ଦେଇଛି ପିଇବ ବୋଲି। ଆଉ ମୁଁ ତ ଦ୍ୱିପହରକୁ ଯାଇକି ବୋଉ ପାଇଁ ଥଣ୍ଡା ଆଣିବି। ଏଗୁଡ଼ା ବୋଉ କେତେବେଳେ ପିଇବୁ ତାହେଲେ?
ଏଇଟା 4ଟା ବେଳକୁ।
4ଟା ବେଳକୁ ପିଇବ ତାହେଲେ। ଆଉ ମୋ ପାଇଁ ଛତୁଆ ଟିକେ କରୁଛି, ଖାଇବି ପୁଣି ଛତୁଆ।
କେତେବେଳେ ପିଇବି?
ସେତିକିରେ ମୋ ପେଟ ପୁରିଲାଣି। ରୁଟି ଦିପଟରେ କ'ଣ ପେଟ ପୁରିବ?
ଅଧିକା ହେଇଗଲା ଛତୁଆ।
ଆଉ ତୁ ଟିକେ ପିଇଦେବୁ ଆଉ।
ଆଉ
ଆଉ ତାହେଲେ ଦେଇଦେବୁ ଆମ କୁକୁରକୁ ଆଉ ବାନାକୁ ମଲ୍ଲିକି ଆଉ।
ମୁଁ ଆଜି ପିଇବିନି।
ହଁ, ହଉ ହଉ, ଆମର ଇଆଡ଼େ ଅଛି ବାରିରେ କାମ, ଆମେ ଯାଉଛୁ।
8:30 ହେଲାଣି।
ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଉ ବୋଉ, କ'ଣ ଲୁଗା ବଦଳି ଦେଲୁ?
କିନ୍ତୁ ଗରମ ହଉଛି।
ସେ ଯୋଉ ଲୁଗା ବଦଳି ଦେଲୁ ନା?
ଖରାରେ ଚୁଲିରେ ରୋଷେଇ କଲା ଆସିକି ନୂଆ ଲୁଗା ବେଶୀ ଗରମ ଲାଗିଲା।
ଓହୋ, ଏବେ କ'ଣ କରୁଛୁ? ଆଳୁ ହେରିକା ସଡ଼ଉଛୁ, କ'ଣ କରିବୁ କି?
ଆଳୁ ବାଇଗଣ ଭର୍ତ୍ତା କରିଦେଇଛି।
ଆଳୁ ବାଇଗଣ ଭର୍ତ୍ତା। ବାଇଗଣ ଥୋଇଛି, ଆଳୁ ଛଡ଼ଉଛି ଆଉ ଫ୍ୟାନ୍ରେ ବସିକି, କାରଣ ଏଇଟା ତାତିଛି, ସେଇ ଯୋଉ ଛଡ଼ଉଛି ଆଉ ନା?
ହଁ, ଛଡ଼େଇ ଦେଲେ ଚକଟିକି ଭର୍ତ୍ତା କରିଦେବି।
ତ ପାଣି ହେଲାଣି, ଏବେ ଯିବା ଗାଧେଇବା। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ହଉ, ତୁ ତୋର ଛଡ଼ା ଆଉ।
ମୁଁ ଯାଉଛି କରେଇ ବସେଇକି ଏଇନେ ପିଆଜ କାଟିକି ନେଇକି ସାଙ୍ଗେ ସାଙ୍ଗେ ଭର୍ତ୍ତା କରିଦେବି।
ପଖାଳ ଯେମିତି ଖାଇବା। ନାଇଁ, ଏବେ ଫାଇନାଲି ହେକରୁ କାମ ଫାମ ସବୁ ସାରିକି ଆସିକି ଗାଧେଇଲି। ଆଉ ମୁଣ୍ଡରେ ପୁରା ବାଲି ପଶି ଯାଇଥିଲା, ମୁଣ୍ଡରେ ଧୋଇକି ଗାଧେଇଲି। ଆଉ ତା ସାଙ୍ଗେ ବୋଉ ବାଢ଼ି ଦେଇଛି, ଦେଖିପାରୁଥିବେ, ଭାତ ଆଉ ଆଳୁ ବାଇଗଣ ସବୁ ମିଶିକି ଭର୍ତ୍ତା କରିଛି, ତା ସାଙ୍ଗେ ଆମ୍ବ। ଆଉ ବୋଉ ତାର ଆମ୍ବ ଖାଇଦେଉଛି। ଆଉ ଆଜି ସାବିତ୍ରୀ କିଛି ଖାଇବନି, ସେଇ ଯୋଗୁଁ ଆମ୍ବ ଖାଇଦେଉଛି।
ଆମର ଓଷା ଆଉ ଆମ୍ବ ଦୁଇଟା ଖାଇଦେବି ଆଉ।
ଭଲ ଆଉ। ଆଉ ଖାଇଦେ ଆମ୍ବ, ମୁଁ ଯାଉଛି ଭାତ ଖାଇଦେବି।
ଆଜି ଆଉ କ'ଣ ଖାଆନ୍ତି? ଫଳମୂଳ ଖାଆନ୍ତି ବା।
ହଁ, ଆଉ ସେଉ ହେରିକା ଖାଇଲୁନି?
ଆଉ ସେଉ ପାଇନି।
ଅଙ୍ଗୁର ଖାଇଲୁନି?
ଅଙ୍ଗୁର କୋଳି, ସେଉ।
ହଁ, ହଉ, ମୁଁ ଦ୍ୱିପହରୁ ଥଣ୍ଡା ଆଣିବି ଭାରି ଆଉ।
ଆଉ ଶାଗୁ ମିଶିରି ପକେଇଛି, ଏଇନେ ପାଣି କରିକି ପିଇବି।
ଆଉ ତାହେଲେ 4ଟା ବେଳକୁ ଥଣ୍ଡା ଆଣିବି ଭାରି।
ହୁଁ।
ହଁ, ହଉ, 4ଟା ବେଳକୁ ମୋ ପାଇଁ ଗୋଟେ ଥଣ୍ଡା ଆଣିବା ଭାରି ଆଉ, ନହେଲେ ଗ୍ୟାସ୍ ହେରିକା ହେଇଯିବ ନା। ତ ବୋଉ ଏବେ ଯେଉଁ ଥିଲା ଗଜା ମୁଗ, ସେଗୁଡ଼ା ଖାଇଦେଉଛି ଆଉ। ଖାଇଦେ, ଭିଟାମିନ୍ ନା।
ଆଉ କ'ଣ ହବ? ଠାକୁରଙ୍କଠି ଭୋଗ କରିବାକୁ କରିଥିଲି ବା।
ଭିଟାମିନ୍। ଆଉ
ଗଜା ମୁଗ ଭୋଗ ହୁଏନି?
ଆଉ ଦେଖିବା, ତୁ ତ ଯେଉଁ ଆଣିଥିଲୁ।
ହୁଁ।
ଦେଖିବା, ଏଇଥିରୁ ଖାଇବି। ମୁଁ ଯେଉଁ ଆଣିଥିଲି ଗୋଟାଏ ଖାଇକି ଦେଖି କେମିତି ଲାଗୁଛି।
ଖଜୁରୀ?
ହଁ, ଗୋଟାଏ ଛିଡ଼େଇକି ଖାଇକି ଦେଖ।
ଏଗୁଡ଼ା ଖାଆନ୍ତିନି କି?
ହଁ, ଖାଉନୁ ଗୋଟେ, ତାପରେ କହିବୁ କେମିତି ଲାଗୁଛି।
ଆଉ କାଇଁ ମଞ୍ଜି ଗୁଡ଼ା ପା।
ହଁ, ଖାଉନୁ ଗୋଟେ ଚୋବେଇକି।
ସେଥିରେ କ'ଣ ଅଛି? ସେମେଣ୍ଟ ଗୁଡ଼ା।
ଚୋବଉନୁ ଗୋଟେ।
ଚୋବେଇବି ଗୁଡ଼ା କ'ଣ? ତା ଚୋପା ଗୁଡ଼ା।
ହୁଁ।
ଆଉ କିଛି ନାହିଁ। ଆଉ ପାଲ ଆଉ କଷା ନାଗୁଛି।
ମୁଁ ହେଇ ଯୋଉ କହିଲି ବୋଉ ଖାଇବାକୁ ଚୋବେଇକି।
ଏଗୁଡ଼ା ନୁହଁ, ଏଗୁଡ଼ା କ'ଣ ଭୋଗ କରିବାକୁ ଖାଲି ଆଣୁଛନ୍ତି, ଠାକୁର ଖାଇବେ ନା କ'ଣ?
ହଁ, ତାଙ୍କର ନିୟମ ଆଉ।
ଦେଖିଲା ଆସିକି ଖଜୁରୀ, ଇଏ କୋଉ ଖଜୁରୀ? ଖାଲି ଚୋପା ଆଉ ଗୋଟେ ମଞ୍ଜି।
ଆଉ ତୁ ଖାଇଦେ ମୁଗ। ମୁଗ ଖାଇକି ଶୋଇପଡ଼ୁ, ଜାଣିଲୁ? ଶୋଇପଡ଼, ଆଉ ଭୋକ ଲାଗିବନି ବେଶୀ।
ନା।
ତ ଏବେ ବୋଉ ଏଇଟା କ'ଣ କରୁଛ, ଶାଗୁ?
ଏ ମିଶିରି ପାଣି, ଶାଗୁ।
ଓ, ଏତେବେଳକୁ ପିଇବୁ ମିଶ୍ରି ପାଣି ଶାଗୁ?
ହଁ, ମୁଁ ଆସିକି 12ଟା ବାଜିଲାଣି, ଯାଉଛି ପିଇଦେବି।
ହଁ, ପିଇଦେ, ପେଟ ଥଣ୍ଡା ହେଇଯିବ ଆଉ ନା।
ପେଟ ଥଣ୍ଡା ହଉ କି ନ ହଉ, ପାଣି ଟୁଆ ପିଇବା କଥା। ମିଶିରି ଶାଗୁ ମିଶିରି ପିଇଲେ କହନ୍ତି ପେଟ ଥଣ୍ଡା ହୁଏ। ମୁଁ କିନ୍ତୁ ଜାଣିନି ମୋର ପେଟ ଥଣ୍ଡା ହୁଏ ବୋଲି।
ହଉ, ଗୋଳେଇକି ପିଇଦେ ଆଉ।
ମିଶିରି ପାଣି ମୋର ଭଲ ନୁହଁ, ଖାଲି ବାଧ୍ୟରେ ଆଉ ଓଷାରେ ଆଉ।
କଣ ପୁରା ଧଳା ହେଇଗଲା?
ଶାଗୁ ପୁରା ଚକଟି ଦେଲେ ଧଳା ହେଇଯିବନି?
ଶାଗୁ ଚକଟୁଛୁ ଏଥିରେ ନା?
ହଁ, ଆଉ ମିଶିରି ପାଣି କ'ଣ ଖାଲି
ଟିକେ ଶାଗୁ ଦେବୁ, କେନ୍ତା ଲାଗୁଛି ଖାଇବା ଯୋଉଟେ।
ଭଲ ଲାଗିବ।
ଖାଇନି କେତେ ଦିନ ହେଲା, ଦେଖିବା।
ନଉନୁ। ଭଲ ଲାଗୁନି?
ଆଉ କେନ୍ତା ଗୋଟେ ଅଲଗା ପ୍ରକାର ଲାଗୁଛି, ଟେଷ୍ଟ ନାହିଁ ଯେ।
ଆଉ?
ନା, ମିଠା ମିଠା ଟିକେ ଲାଗୁଛି।
ହଁ, ଭଲ ଲାଗିବ। ଆଉ ନେବୁ?
ନା, ତୁ ଖାଇଦେ।
ନଉନୁ।
ନା।
ଭଲ ଲାଗୁନି?
ଭଲ ଲାଗୁଛି, ମୁଁ ଭଲ ଲାଗୁନି।
ଶାଗୁ କ'ଣ ସମସ୍ତେ ଖାଇବାକୁ ଭଲ ପାଆନ୍ତି? ମୋର ବି ଭଲ ନୁହଁ, ଖାଲି ବାଧ୍ୟରେ ପିଉଛି।
ତ ବୋଉ ଏବେ ଗୋଟେ ସପୁରୀ ଧରିଛି, ଆଉ ଏଇଟା କାଟୁନୁ ଖାଇବା।
ହଁ, କାଟିବି, ଖାଇବୁ?
ହଁ।
ହଉ, କାଟିଦେବି ଆଉ।
ଜଲ୍ଦି ଜଲ୍ଦି କାଟେ, ଖାଇବା। ସପୁରୀ ଖାଇନି କେତେ ଦିନ ହେଲା ନା।
ହଁ।
ଖାଇବା ଆଉ।
ଆଉ ହଉ, କାଟିବା ଆଉ।
ମୁଁ ଏବେ ସପୁରୀ କାଟିକି ନିଜେ ଖାଇଲାଣି।
ତୁ ଖାଉନୁ?
କାଟିକି ଥୋଇଛି ଆଉ ଖାଇଲାଣି।
ତୁ ଖାଉନୁ?
ଆଉ ମତେ ଦେ, ମୁଁ ଖାଇବିନି।
ବଢ଼ିଆ ଲାଗୁଛି।
ଦେଖିବା। ମିଠା ହେଇଛି ଆଉ।
ହଁ।
ଏଇଟା ମିଠା ଅଛି ନା?
ହୁଁ।
ବଢ଼ିଆ ମିଠା ଅଛି। ଆଉ କ'ଣ ଦେ, ଆଉ ଖାଇବାକୁ ଇଚ୍ଛା ହେଉଛି। ଖରାଦିନ ପୁରା ଥଣ୍ଡା କରିଦେଉଛି ଆଉ ନା।
ଖାଇଦେ ସବୁ ଯାକ।
ଆଠୁ ଆଜି ସବୁ ଯାକ ଖାଇଦେବା। ସବୁ ଯାକ ଖାଇକି ଶେଷ କରିଦେବା। ତୁ ଖାଉନୁ? ଆଜି ମୋର ସାବିତ୍ରୀରେ ଫଳ ମୁରକା ଖାଇକି ପେଟ ଫୁଲ ଆଉ ନା ନା।
ଆଉ କ'ଣ? ସେଉ, କଣ୍ଟା ଫଳ, ଆମ୍ବ।
ସବୁ ଫଳ ସାବିତ୍ରୀରେ ଖାଇଦେଲୁ।
ବେଦନା।
ଡାଳିମ୍ବ ଏଠି ଛଡ଼େଇକି ଥୋଇଛି।
ଡାଳିମ୍ବ ଗୁଡ଼ା କଷି ଗୁଡ଼ା ଅଛି।
ତଥାପି ମିଠା ଲାଗୁଛି, ଖାଉନୁ ଦେଖିବୁ।
ହଁ, ମିଠା ଅଛି।
ଚାଲିଛି ଆଉ। ଆଉ ଥଣ୍ଡା କେତେବେଳକୁ ଆଣି ପିଇବୁ?
ଥଣ୍ଡା 4ଟା ବେଳକୁ।
4ଟା 5ଟା ବେଳକୁ ଆଣିବି ଆଉ ନା, ଟିକେ ଖରା ଯାଉ। ଖରା ଦେଖିବ ତ କେତେ ଜୋରେ ଖରା ହେଇଛି, ପଦାକୁ ମୂଳ ବାହାରିବାକୁ ଇଚ୍ଛା ହଉନି। ଚାଲ ଯିବା, ନହେଲେ ବାଉଁଶ ଗଛଟି ବସିବା।
ଚା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବାଉଁଶ ଗଛରେ ବସିବା। ଆଉ କିଛି ସମୟ ବସିଲା ପରେ ତାପରେ ଆସିବା ଘରକୁ, ସର୍ଟ ଭିଡ଼ିଓ କରିବା, ତାପରେ ଏଠୁ ଯିବା ଥଣ୍ଡା ଆଣିବାକୁ ଆଉ ନା କ'ଣ କହୁଛୁ?
ହଁ।
ତ ଚାଲନ୍ତୁ। ଆଉ ଆମେ ଏଠି ଆସିକି ବସୁଛି ଘରେ ବୋଉର ମୋର। ଏତେ କାଉ ଆସିକି ଏଠି ଆମ ପାଖରେ ବସିଛନ୍ତି। ଏକ, ଦୁଇ, ତିନିଟା କାଉ, ଛୋଟ ଛୋଟ କାଉ ଗୁରା। ଗୋଟେ ଉଡ଼ିକି ପଳେଇଲା, ନାଇଁ ଅଛି ଆଉ ନାଇଁ। ଏକରେ ବସିଥିଲେ ଯେ ସବୁ ପଳେଇଛନ୍ତି। ଏଠି ଏଇନା ତିନିଟା ବସିଛନ୍ତି। ଏଇଟା ସବୁ ଛୋଟ ଛୋଟ କାଉ ଗୁରା। ଫାଇନାଲି ଯାଉ ଯିବି, ସନ୍ଧ୍ୟା ହେଲାଣି, ବୋଉ ପାଇଁ ଗୋଟେ ଥଣ୍ଡା ଆଣିବି। ଆଉ ବୋଉ ପଇସା ଧରିକି ଠିଆ ହେଇଛି ଏଠି। କେଉଁ ଥଣ୍ଡା ଆଣିବି, ସ୍ପ୍ରାଇଟ୍ ନା ଥମ୍ସଅପ୍?
ନାଇଁ ନାଇଁ, ଏଇ ଧଳା ଥଣ୍ଡା।
ସ୍ପ୍ରାଇଟ୍?
ହଁ।
ବୋଉ ସ୍ପ୍ରାଇଟ୍ ପାଟି ବସେନି, କହିବ ଧଳା ଥଣ୍ଡା। ଆଉ ଚାଲନ୍ତୁ ଯିବା, ନେଇକି ଆସିବା। ପବନ ବଢ଼ିଆ ହେଉଛି, ମେଘୁଆ ମେଘୁଆ ହେଇଥିଲା ଆଜି। ହଁ, ତୁ ଥା, ଗ୍ଲାସ୍ ହେରିକା ରେଡ଼ି କର, ମୁଁ ଯାଉଛି ନେଇକି ଆସେ।
ଯା, ନେଇକି ଆ।
ଚାଲନ୍ତୁ ଯିବା, ଫାଇନାଲି ନେଇକି ଆସିବା ଥଣ୍ଡା। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଥଣ୍ଡା ନେଇକି। ବହୁତ ଚିଲ୍ ଅଛି, ବହୁତ ଚିଲ୍ ଅଛି। ନେ, ଲାଇନ୍ ବି ନାହିଁ, ଦେଖ କେତେ ଚିଲ୍।
କୋଲାପ୍ସ ହେଇଯାଉଛି।
ପୁରା ଚିଲ୍ ଅଛି।
କଳା ନ ଧଳା ନଥିଲା।
ସ୍ପ୍ରାଇଟ୍ ନଥିଲା ବା, ଥମ୍ସଅପ୍ ଥିଲା।
ଓହୋ।
ଏଇନା ପିଇବ ନା ଆଉ ଟିକେ ପରେ ପିଇବା? ଟିକେ ଚିଲ୍ କମିଯାଉ।
ଥାଉ।
ଥାଉ, ଟିକେ ଚିଲ୍ କମିଯାଉ। ଏଇଟା କେତେ ଫଳ ଏକା ଥୁଆ ହେଇଛି। ଆଉ ନଡ଼ିଆ ଟିକେ ଖାଇଦେବା।
ଆଉ ତାହେଲେ ଏଇନୁ ତୋ କଥା ହେଇଥାନ୍ତେ ତୁ।
ଏ ଖଟା ଲାଗୁନି, ନଡ଼ିଆ ଭଲ ଲାଗୁନି। ତବେ ବୋଉ ଖୋଲୁଛି ପିଇବା ପାଇଁ, ଟିକେ ଚିଲି କମିଗଲା ପରେ। ଜଲ୍ଦି ଜଲ୍ଦି ଖୋଲୁ, ନହେଲେ ବୁଝିବ। ଆଉ ଗ୍ଲାସ୍ରେ ଆଣିଛି, ପୂଜା ଟିକେ ବାପାଙ୍କୁ ଦେବ, ତାପରେ ସିଏ ପିଇବ। ଆଉ କେମିତି ଦେଖାଯାଉଛି? ପୁରା ମଦ ନେଖା ଦେଖାଯାଉଛି ନା?
ଏଇ ଯୋଉ ଫେଣ ହେଇଯାଉଛି।
ନାଇଁ, କଳା ଥଣ୍ଡା ଯୋଉ ମଦ ନେଖା ଦେଖାଯାଉନି ପୁରା।
ହଁ।
ବୋଉ ପ୍ରଥମେ ବାପାଙ୍କୁ ଦେଲା, ବାପା ପିଇ ସାରିଲେ ବୋଉ ପିଇବ। ଆଉ ବୋଉ ପାଇଁ ଗ୍ଲାସ୍ ତଳେ ଥୋଇଛି ଏଠି। ନେ। ମୋର ବୋତଲ। ଆଉ ଅଳ୍ପ ଆସ୍ତେ ଆସ୍ତେ କରି ଓଜାଡ଼ୁନୁ, ଫେଣ ହେବନି। ତୁ ଜୋର ଏକା ଥରକେ ଓଜାଡ଼ି ଦେଉଛୁ। ହୁଁ। ହେଲା, ହଉ ପିଇ। ଆଉ ବୋତଲ ଆସିଯାଇଛି। ଚିଲ୍ ଖରାକୁ ସ୍ପ୍ରାଇଟ୍ ବଢ଼ିଆ। ବୋତଲ ଗ୍ଲାସ୍ରେ ପିଉଛି। ଆଉ ଟିକେ ଟିକେ କରିକି। ଆଉ ତାକୁ କହିଲି ବିଟ ଲୁଣ ପକେଇଦେ, ଆଉ ହାକୁଟି ହେବନି। ସେ ବିନା ବିଟ ଲୁଣ ପିଉଛି। ଚାଲନ୍ତୁ ପିଇଦେବା ଆମେ। ସବୁ ସନ୍ଧ୍ୟାବେଳେ ଦେଖୁଥିବେ, ନାଇଁ ନାହିଁ ପୁରା। ତ ବୋଉ ଏବେ ରାତିରେ ସପୁରୀ କାଟୁଛି ଖାଇକି ଶୋଇବେ ବୋଲି। ମୋର ଏଠି ଭାତ ଖାଉଛି ଆଉ।
ଖଣ୍ଡେ ଥିଲା ତ, ଆଉ କାଟିଦେବା ଆଉ।
ଆଉ କ'ଣ ରଖିଛୁ?
ଆଉ ସେଉ ଖାଇବି ଏନି, ଅଙ୍ଗୁର କୋଳି ଅଛି।
ଏତେ ଜିନିଷ ରଖିଛି ଆଉ। ଆଉ କାଟ ଭଲରେ। ଆଉ ମୁଁ ବି ଟିକେ ଖାଇଦେବି ଆଉ ଟିକେ।
ହୁଁ।
ହଁ।
ଭଲ ଲାଗିବ, ଭଲ ପାକଡ଼ ହେଇଯାଇଛି ଏଇଟା।
ସାଙ୍ଗମାନେ, ଏବେ ମୋ ଖିଆ ପିଆ ସଇଲା ଆଉ ବୋଉ ଅଙ୍ଗୁର ହେରିକା ଖାଉଛି, ତ ମୁଁ ଗୋଟେ ଖାଇଦଉଛି। ଆଉ ଇଏ କ'ଣ?
ସେଉ ଖାଉଛି।
ଏଣ୍ଟି।
ତା ଡେମ୍ଫ।
ସେଉ ଖାଉଛି, ମଞ୍ଜି ଗୁଡ଼ା ଡେମ୍ଫ କ'ଣ ଧରିକି ଖାଉଛୁ? ଆଉ ଏଠି ଦେଖୁଛି ଅଙ୍ଗୁର କୋଳି, ଆଉ ଏଇନା କାଟୁଥିଲା ଯେଉଁ କ'ଣ ସପୁରୀ, ଆଉ ଗୋଟେ କଦଳୀ। ସେଉ ଜରି ଟାଣିଛି ଭାରି ପୁରା ଖାଇବାକୁ ଆଉ। ହଁ।
ଆଉ ଖାଇଦେବି ଯୋଡ଼ାଏ ଆଉ।
ଯୋଡ଼ାଏ ତ ଖାଇବ, ଜରି କ'ଣ ନେଇକି ସବୁ ଯାକ ପୁରା।
ନେଇଯାଇଛି ଜରିରେ ତ ହେଲା।
ଅଙ୍ଗୁର କୋଳି ହେରିକା ଖାଉନୁ। ଜମା 300 ଅଙ୍ଗୁର କୋଳି ଆଣିଥିଲି, ସେଥିରୁ ଆହୁରି ଏତେ ବଳିଛି, ଖାଇପାରୁନି ଦିନ ଯାକରେ।
ଖଟା ଲାଗୁଛି ଟିକେ।
ଅଙ୍ଗୁର। ମଞ୍ଜି ସହିତ ସବୁ ଚୋବେଇକି ଖାଇବେ।
ବଢ଼ିଆ ଲାଗୁଛି ବେ।
କହୁଛୁ ତୋତେ ଭଲ ଲାଗୁଛି?
ଆଉ କୋଉଟା କୋଉଟା ଖଟା ଲାଗିଲା?
ଗୋଟାଏ ଗୋଟାଏ ଖଟା ଲାଗିବ, ଆଉ ସବୁ ମିଠା ଲାଗିବ। ଚାଖିକି ଆଣିଥିଲି ବା। ହଉ, ତୁ ଖା। ଆଉ ଆଜି ସାବିତ୍ରୀ ବୋଉର ଶେଷ ହେଲା ନା?
ଆଉ କ'ଣ, ରାତି ହେଲାଣି ଆଉ।
ରାତି କ'ଣ, ଖାଇ ପିଇକି ସବୁ ଲୋକ ଶୋଇବେଣି ନା ଆଉ ତୁ ଏତେବେଳୁ ଖାଉଛୁ।
ମୋର 9ଟା ବେଳକୁ ଖିଆ ହୁଏ, 9:30 ବେଳକୁ।
ଓ ହଉ, ଆଉ ମୋର ବି ଖିଆପିଆ ସରିଗଲା। ଆଜି ପେଟଟା କ'ଣ ଅବାଗିଆ ଅବାଗିଆ ଲାଗୁଛି, ଗ୍ୟାସ୍ ହେରିକା ଅଛି ବୋଧେ। ପେଟ ପୁରା ମାନେ ପମ୍ପ, ମାନେ ସତିଆ ଖାଇ ଦେଇଛି କେତେ ଘଣ୍ଟେ ହେଇତେ ଲାଗୁଛି। ଆଉ ବୋଉ ତାର ଖାଉଛି ସେ। ଆଉ ଚାଲ ଯିବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଏବେ ଆସିଲି, ତାର ଟିକେ ରେଷ୍ଟ ନେବି, ଭଲ ଲାଗୁନି। ଆଉ ରେଷ୍ଟ କ'ଣ ନେବି, ଯାଇକି ଶୋଇବି, ଆଉ କ'ଣ ରେଷ୍ଟ କ'ଣ ନେବି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ କ'ଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ ନିହାତି ସବସ୍କ୍ରାଇବ୍ କରିବେ, ଆଉ ନୋଟିଫିକେସନ୍କୁ ଅନ୍ କରିବେ, ଯେମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରୁଥିବ। ରହୁଛି, ବାଏ।